ଗତ କିଛି ମାସ ହେଲା ବଙ୍ଗଳା ଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି। ହିନ୍ଦୁ ମଠ ମନ୍ଦିର, ସାଧୁସନ୍ଥଙ୍କ ଉପରେ ଆକ୍ରମଣ କରାଯିବା ସହ ଦେବାଦେବୀଙ୍କ ମୂର୍ତ୍ତି ଭଙ୍ଗାଯାଉଛି। ହିନ୍ଦୁ ମା, ଭଉଣୀ ଓ ମହିଳାଙ୍କୁ ଅତ୍ୟାଚାର ସହ ବଳାତ୍କାର କରାଯାଇଛି। ତେଣୁ ଏହାର ପ୍ରତିବାଦରେ ଗଜପତି ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଶୁକ୍ରବାର ପାରଳାଖେମୁଣ୍ଡିରେ ବିଶାଳ ହିନ୍ଦୁ ସମାବେଶ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ବଡ଼ ରାଧାକାନ୍ତ ମଠରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ପ୍ରଦାନ କରାଯାଇଛି। ହିନ୍ଦୁ ସୁରକ୍ଷା ମଞ୍ଚ ଗଜପତି ଜିଲ୍ଲା ସହ ସଂଯୋଜକ ବାବୁଲା ସେଠୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ମଞ୍ଚର ସଦସ୍ୟ ନାରାୟଣ ରଥ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଦେବୀ ମଠ ମହନ୍ତ ରାମାନନ୍ଦ ଦାସ, ମହେନ୍ଦ୍ର ଆଶ୍ରମର ସ୍ୱାମୀ ଭାସ୍କର ତୀର୍ଥ, ବଡ଼ ରାଧାକାନ୍ତ ମଠ ମହନ୍ତ ଯଶୋଦା ନନ୍ଦନ ମହାରାଜ, ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା ତାରିଣୀ ସେନ ଦାସ, ଅନାଦି ପାଣିଗ୍ରାହୀ, ରାଧାକୃଷ୍ଣ ଜାନି, ଜୁରିଆ ଜାନି, କୈଳାସ ଚନ୍ଦ୍ର ଗୌଡ଼, ଶ୍ୟାମସୁନ୍ଦର ଶବର, ଆଶାଲତା ପାଣିଗ୍ରାହୀ, ଲୋକନାଥ ମିଶ୍ର, ବିଭୂତିଭୂଷଣ ରଥ, କୈଳାସ ପଟ୍ଟନାୟକ ପ୍ରମୁଖଙ୍କ ସହ 3000ରୁ ଅଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।